ସେ ଭାଇ ନେଲେ ବଇଥିଲେ ନାଇଁ।
ନୁହେଁ ସରେ ସାର୍ ଟେନସନ୍। ୟୁରିଆ ସାର୍ ଲାଗି ସବୁ ଜାଗାନେ ଚାଲିଛେ ହୋହାଲ୍ଲା। ଦିନ ରାତ ସାର୍ ଲାଗି କେନ୍ ଜାଗାନେ ଲାଇନ୍ ଲାଗିଛନ୍ ତ ଆଉ କେନ୍ ଜାଗାନେ ରାତ ତକ୍ ଜୁଗି ରହୁଛନ୍। ଇ ଦୁରୁସ୍ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ପିତାମହୁଲ କୃଷି ସେବା ସମବାୟ ସମିତିର। 2 ଦିନ ହେଲା ସାର୍ ଲାଗି ଚାଷୀମାନେ ଭିଡ଼ ଜମେଇଥିବାର ଆର୍ ସାର୍ ନାଇଁ ମିଲୁଥିବାନୁ ହୋହାଲ୍ଲା କରିଛନ୍। ଗଲା ଗୁରୁବାର ଦିନର ଜିଲ୍ଲାର ସବୁ ପ୍ୟାକ୍ସ ଆର୍ ଡିଲରମାନଙ୍କର ପାସ୍କେ 750 ମେଟ୍ରିକ୍ ଟନ୍ ୟୁରିଆ ସାର ପଠାଯାଇଛି। ଇହାଦେ ସାର ଦେବାର ସମୟ ହେଇଥିବାନୁ ଚାଷୀ କେନ୍ତା ଆଘ ସାର୍ ଆନିକରି ବୁନବା, ସେଥିର୍ଲାଗି ଦୁକାନ ଆର୍ ପ୍ୟାକ୍ସ ଆଗେ ଭିଡ଼ ଜମେଇଛନ୍। ତେବେ ପିତାମହୁଲ ପ୍ୟାକ୍ସରେ ୟୁରିଆ ସାର ବିକ୍ରି ବେଲକେ ଚାଷୀମାନଙ୍କର ମାତ୍ରାଧିକ ଭିଡ଼ ଲାଗି ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ହଜାର ହଜାର ଚାଷୀ ପ୍ୟାକ୍ସ ଆଘେ ସାର ଲାଗି ଭିଡ଼ ଜମେଇଥିଲେ। ହେଲେ ସାର ବିକ୍ରି କରି ନାଇଁ ପାରିଥାଇ କର୍ମଚାରୀ। ପରେ ଇଟା ନେଇକରି ସୁବଲୟା ପୋଲିସକେ ଖବର ଦିଆଯାଇଥିବାର ବେଲକେ ଥାନା ଅଧିକାରୀ ସୁଶାନ୍ତ ପ୍ରଧାନଙ୍କର ତତ୍ତ୍ୱାବଧାନରେ ପୋଲିସ ଟିମ୍ ଘଟଣାଠାନକେ ଆସିକରି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଇହାଦେ ସାରା ସୁବର୍ଣ୍ଣପୁର ଜିଲ୍ଲାନେ ୟୁରିଆ ସାରର କୃତ୍ରିମ ଅଭାବ ଦେଖାଦେଇଛି। ଇତାର ସୁଯୋଗ ନେଇକରି କେତେ ବ୍ୟବସାୟୀ କଲା ବଜାରୀ ଭିଲ୍ କରବାର୍କେ ନାଇଁ ପଛାବାର୍। ୟୁରିଆ ବିକ୍ରି ବେଲକେ ପ୍ୟାକ୍ସ ବାହାରେ କେତେ ଚାଷୀମାନଙ୍କର ଭିତରେ ଯୁକ୍ତି ତର୍କ ହେବାର ସାଙ୍ଗେ ଗଣ୍ଡଗୋଳ ହେଇଥିବାର ଭିଲ୍ ସୂଚନା ମିଲିଛେ। Bureau report, Bigul TV.
Sambalpuri news.